ବ୍ରହ୍ମାଣ୍ଡଂ ଦାରୁ ଦଣ୍ଡଂ ରଣପିରଡ଼ಂ ଡିଡିମ୍ଭେ ତୈଲଂ କୁକୁମଂ ପ୍ରସ୍ମାନ ରସ୍ୟ ଭଜେ।
ଆଚ୍ଛା।
ଚଂ ଚଂ ଚନ୍ଦ୍ରହାସି ଚକିତା ଚତୁରୀ ଶୁଭ୍ରକେଶୀ ଜଂ ଜଂ ଜଗତ ମାତା ଯୋଗିନୀ ଯୋଗ ରୂପା ଡଂ ଡଂ ଡାଙ୍କିନୀ ଡାକ ହାକା ପ୍ରହାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣଂ ରୁଚିରମଣିମୟଂ ପାତୁମା ଦେବୀ ଦୁର୍ଗେ। କରୁଅଛି ଦଣ୍ଡବ୍ରତ।
ଆଚ୍ଛା।
କୃପା କର ଗଣନାଥ, ଗାଇବି ଗୀତ ଅର୍ଥ ଭାଗବତ, କର୍ଣ୍ଣ ଦେଇ ତ ଶୁଣିବେ ସାଧୁ ପଣ୍ଡିତ। ଏ ଶୁଣ ହେ ସୁଜ୍ଞାନରେ, ଯେତେ ବସିଛ ସଭାରେ, ସହୁରାଣୀ ମୋର ନାଇଁ ସଙ୍ଗରେ, ଡାକିବି ବାରେ ଅତି ଯତ୍ନରେ, ପତର ସଉରା ନୃତ୍ୟ ଆଚରେ ଗୋ ଶିବ ସେବାରେ।
ଆଚ୍ଛା। ଆଚ୍ଛା।
ଆଗ କିଲୋ ସହୁରାଣୀ ବୋଲି ଡାକଇ ସହୁରା।
ଆଚ୍ଛା।
ଏ ଛଟ କରି ଆସ କିଲୋ ଜମ୍ବବତୀ ହୀରା, ଏ କୁଶ କରି ଆସ କିଲୋ ନେକର ନିରାଶ, ଏ କିଆ ମଲି ଫୁଲେ ଖୁସା କରିଦେବି ବେଶ। ଏ କମଳ ଆଖି, ଏଡ଼େ କଲବଲ କରୁ କାହିଁକି? କଲି ଘଟ କେତେବେଳ ଯାଏ କରୁଛୁ ମଠ?
ଆଚ୍ଛା ଆଚ୍ଛା।
କି ସହୁରାଣୀ ଲୋ ଗୀତ ଚାଲି ଆସ ଝଟ।
ଏ ନିଜ ଗୃହେ ଥାଇ ପତ୍ର ସୌରାଣୀ କିଏ ଡାକୁଅଛ? ମୁଇଁ ସୌରାଣୀ।
ଆଚ୍ଛା।
4 ଦିନ ହେଲା ମୋ ହୃଦମଣି ଶିବ କାଷ୍ଠା ପାଇଁ ଘରୁ ଗଲେଣି।
ଆଚ୍ଛା।
ଆଗ କିଏ ଡାକୁଅଛ ମତେ? କି ନାମ ତୁମର ଗୋ, କି ନାମ ତୁମର?
ଧା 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 ଧା।
ଚାରି ବୋଲିବେ ନାଥ ହୋଇଲେ ବାହାର, ମୁଇଁ ହୋଇଲେ ବାହାର। କରିଛନ୍ତି ହୃଦରେ ତାଙ୍କର, ହୃଦୟରେ ତାଙ୍କର। ତୁମେ ଯେବେ ମୋର ସ୍ୱାମୀ ଦେବ ଏ ଉତ୍ତର ଗୋ, ଦେବ ଏ ଉତ୍ତର। ସ୍ତ୍ରୀ ଲକ୍ଷଣ ନାରୀ ଚାରି ଜାତିର ଗୁଣମାନ ସଭା ମଧ୍ୟରେ କହ ବହନ।
ଆଚ୍ଛା। ହଁ ଗୋ।
ଏ ଚାହିଁ ଅଛନ୍ତି ଗୋ, ଚାହିଁ ଅଛନ୍ତି, ଏ ଚାହିଁ ଅଛନ୍ତି ବିବେକୀ ଜନ ଗୋ, କହ।
କହିଦେ।
ଏ ଡାକ ଦେଲି ମୁଇଁ ପତ୍ର ସହୁରା, ସଭାକୁ ଆସିଲ ନାଗରୀ ହୀରା।
ଆଚ୍ଛା।
ନାରୀ ଚାରି ଜାତିର ବିବରଣ ସଭାରେ କହିବି, ତାଙ୍କ ଲକ୍ଷଣ ଗୋ କର ଶ୍ରବଣ।
ଆଚ୍ଛା।
ଆଲୋ ହସ୍ତିନୀ ଶଙ୍ଖିନୀ ଦୁଇ ସ୍ତ୍ରୀ ହେଲେ ଜନ୍ମ, ଏ ଚିତ୍ରାଣୀ ପତିନୀ ବୋଲି ଚାରି ଜାତି ଜାଣ। ଶୋଷକ ପୁରୁଷର ପତ୍ନୀ ସ୍ତ୍ରୀ ଜାଣ,
ଓରେ।
ସେ ଦୁହିଁଙ୍କର ବିହି ଯାହା କରିଛି ଘଟଣ। ଏ ଶୋଷକ ପୁରୁଷ ନହେଲେ ବିବାହ ସେ ନାଗରୀ ବୋଝା ଦଣ୍ଡେ ଖୋଲା କରେଇ ଯତ ନାହିଁ ମହତ, ଯେତେ ଅରଜିଲେ ପାଏ ଦୁଃଖ ତ ହେବ।
ଆଚ୍ଛା। ଆଚ୍ଛା।
ଏ ସଂସାରେ ମୁଁ ଏକା ନୁହଇ ନାରୀ, ନାରୀ ଚାରି ଜାତି ଅଛନ୍ତି ପୁରୀ।
ଆଚ୍ଛା।
ଗୋଟିଏ ସ୍ତ୍ରୀକୁ କଲ ବର୍ଣ୍ଣନା, ଆଉ ତିନି ଜାତି କହିଲେ ସିନା ଗୋ ତାଙ୍କ ବର୍ଣ୍ଣନା। ଏ ଚିତ୍ର।
ନାରୀର ଗୁଣ କହିବ ବୁଝାଇ, ମୋର କହିବ ବୁଝାଇ।
ହଉରେ।
ତାର ଯୋଗ୍ୟ କେଉଁ ପତି ଦେବତା ବତାଇ ଗୋ, ଦେବତା ବତାଇ।
ଆଚ୍ଛା।
ଏ ସଭା ଜନେ ବସିଛନ୍ତି ଶୁଣିବାର ପାଇଁ ଗୋ, ଶୁଣିବାର ପାଇଁ। ଏ ସତ କଥା ନ କହିଲେ ଯିବେ ଗୋ ପଲାଇ, ମୋର ଯିବେ ଗୋ ପଲାଇ। ଏ ଯଦି ମୋ ପତି କହ ଝଟତି ବସେ ଶୁଣୁଛନ୍ତି ସଭା ସନ୍ତତି, ମୋ ପ୍ରସନ୍ନ ମାନ ଏ ସଭା ମଧ୍ୟରେ କହ ବହନ।
ହଁ। হয় গো, সৎ কথা। ଆଚ୍ଛା।
ଏ ଚାହିଁ ଅଛନ୍ତି ଗୋ, ଚାହିଁ ଅଛନ୍ତି, ଏ ଚାହିଁ ଅଛନ୍ତି ବିବେକୀ ଜନ ଗୋ କହ।
ଏ କହିବା ଶୁଣ, ଚିତ୍ରାଣୀ ନାରୀର ରୂପ ଲକ୍ଷଣ ସଭାରେ କହିବି ତା ଗୁଣ ମାନ ଗୋ କର ଶ୍ରବଣ।
ଆଚ୍ଛା। ଆଚ୍ଛା।
ଆଲୋ ଆଉ ଏକ ନାରୀ କଥା କହୁଅଛି ଶୁଣ, ମୁଇଁ କହୁଅଛି ଶୁଣ। ଚିତ୍ରାଣୀ ନାରୀଟି ଯାହି ତାରୁ ପାଲ କ୍ଷଣ ଲୋ, ତାରୁ ପାଲ କ୍ଷଣ। ଯୁଗ ପୁରୁଷ ହଇଲେ ତାହାର କତି ଗୋ, ତାହାର ଦୁକତି। ଯୁଗ ଯୁଗାନ୍ତରେ ଗୃହ କରେ ସେ ଯୁବତୀ କରେ ସେ ଯୁବତୀ। ଏ ମୃଗ ପୁରୁଷ ନହେଲା ବିବାହ ସେ ନାଗରୀଶ, ମଝା ଦଣ୍ଡ ଖୋଲା କରେ ଯତ ନାହିଁ ମହତ, ଯେତେ ଅରଜିଲେ ପାଏ ଦୁଃଖ ତ ହେବ ଅନର୍ଥ।
ହଁ।
ଏ କହିବା ଶୁଣ, ହସ୍ତିନୀ ନାରୀର ରୂପ ଲକ୍ଷଣ ସଭାରେ କହିବି ତା ଗୁଣ ମାନଙ୍କ କର ଶ୍ରବଣ।
ଆଚ୍ଛା। ହଁ।
ଆଗ ହସ୍ତିନୀ ନାରୀ କହଇ କଥା ଦାଉ ଦାଉ, ତାର ମନ ଥୟ ନାହିଁ ପତି ଥାଉ ଥାଉ। ଅଶୋକ ପୁରୁଷ ଯେବେ ହୋଇବ ତାର ବର, ଯୁଗ ଯୁଗାନ୍ତରେ ରହେ ତାହି ସେହି ବର। ଏ ଅଶ୍ମକ ପୁରୁଷ ନହେଲେ ବିବାହ ସେ ନାଗରୀଶ, ମଜା ଦାଣ୍ଡେ ଖୋଲା କରେ ଯତ ନାହିଁ ମହତ, ଯେତେ ଅରଜିଲେ ପାଏ ଦୁଃଖ ତ ହେବ ଅନର୍ଥ।
ଆଚ୍ଛା। ହଁ। ଆଚ୍ଛା।
ଏ କହିବା ଶୁଣ, ଶଙ୍ଖିନୀ ନାରୀର ରୂପ ଲକ୍ଷଣ ସଭାରେ କହିବି ତା ଗୁଣ ମାନଙ୍କ କର ଶ୍ରବଣ।
ଆଚ୍ଛା।
ଆଗ ଆଉ ଏକ ନାରୀ କଥା କହୁଅଛି ଶୁଣ।
ଛାଡ଼ି ଦେ।
ଏ ଶଙ୍ଖିନୀ ନାରୀଟି ଯାହି ତା ରୂପ ଲକ୍ଷଣ, ସେହି ଅଟେ ଅଲକ୍ଷଣୀ ନାହିଁ ତାର ଧର୍ମ ନାହିଁ ତାର ପୁଣ୍ୟ। ଏ ତାର ଗେରସ୍ତ କୃଷକ ପୁରୁଷ ଧଇଲେ ହାତ ଦିନ ଯାଏ ତ, ଏହା ଛଡ଼ା ଅନ୍ୟ ପୁରୁଷ ହେଲେ କଲି ଦ୍ୱନ୍ଦ୍ୱ ଲାଗଇ ସବୁବେଳେ ପ୍ରେମ ବିକଲେ।
ଆଚ୍ଛା। ହଁ। ଆଚ୍ଛା।
କୃଷକ ପୁରୁଷ ହେଲେ ଡୋଲେ ତ ତା ମନ ଡୋଲେ।
ଏ ହେଲା ଗୋ ହେଲା, ପରତେ ଗଲା ମୋର ପ୍ରାଣକାନ୍ତ, ଏମାନେ ଭଲା।
ଇହାଦେ ସୁର ପାଇଲେ।
ଏ ବସି ଅଛ ଯେତେ ସଭା ସକଲେ, ନାରୀ ଚାରି ଜାତି ଗୁଣ କହିଲେ ଏ ସଭା ସ୍ଥଲେ।
ଆଚ୍ଛା।
ଏବେ ମୁଁ ଯାଉଛି ସ୍ୱାମୀ ତୁମର ପାଶକୁ ଗୋ, ତୁମର ପାଶକୁ।
ଦେ, ଛାଡ଼ି ଦେ।
ଏ ପହଞ୍ଚିଣ ଦଣ୍ଡ ବ୍ରତ କରିବା ଶିବଙ୍କୁ ଗୋ, କରିବା ଶିବଙ୍କୁ।
ଘରେ ମୋର ରହିଥାଉ ଘରେ। ଏ ଦର୍ଶନ ହୋଇବ ଯାଇଥାଉ, ଦର୍ଶନ ହୋଇବ ଯାଇ ଶିବଙ୍କ ମନ୍ଦିରେ ଗୋ, ଶିବଙ୍କ ମନ୍ଦିରେ। ଏ ଶାଶୁ ଶ୍ୱଶୁର ନାଇଁ ଗୃହର, ସ୍ୱାମୀଙ୍କର ବାସ ସ୍ୱର୍ଗପୁର।
ଆଚ୍ଛା।
ଆସି ମର୍ତ୍ତ୍ୟରେ ଝାମୁ ଯାତ୍ରାରେ ଗୋ ନୃତ୍ୟ ତାଙ୍କର। ଏ ପତର ସହୁରା ଗୋ, ପତର ସଉରା, ପତର ସହୁରା ନାମ ତାଙ୍କର ଗୋ।
ଆଚ୍ଛା।
ଏ ସୁଜ୍ଞାନ।
ଏ ଯେତେ ବସି ଅଛ ସଭା ସକଲେ, ସହୁରା ସହୁରାଣୀ ମୁଖ ଯାହା ଶୁଣିଲେ, ସେ ମୋ ସହୁରାଣୀ ମୁଁ ପତ୍ର ସହୁରା, ତାର ମୋର ନୃତ୍ୟ ହୋଇବ ପରା ଗୋ ଝାମୁ ଯାତରା।
ଆଚ୍ଛା। ଓ।
ଆଗ ନୃତ୍ୟ କରି କରି ଆମେ ଦୁହେଁ ଯିବୁ ଚଳି।
ଧା ଧା କା ଧିରି ଧା ଧି ଧି ଧା ଧା ତିଡ଼ି ଦି ଧା।
ମା ଓ ଭଉଣୀ ବାର ଦିଅ ହୁଲହୁଲି, ଶିବଙ୍କ ବ୍ରତ ପାଲୁଛୁ କରୁଅଛୁ ଅଲି। ଏ ଦାଦା ଭାଇ ମାନେ ଦିଅ ବାର କର ତାଲି। ଏ ହେ ସୁଜ୍ଞାନର ଦୋଷ ନ ଧର, କହିଲୁ ସ୍ତ୍ରୀ ପୁରୁଷଙ୍କ ସମାଚାର।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ଶିବ ଧ୍ୟାୟୀ ହୋ ଲେଖେ ଶ୍ରୀକୃଷ୍ଣ ପାମର।